ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ପ୍ରେଜ୍ ଦ ଲର୍ଡ। ଯେତେବେଳେ ସେମାନେ ପବିତ୍ର ଆତ୍ମା ପାଇନାହାନ୍ତି, ତାଙ୍କର ବିଶ୍ୱାସ ମାନେ ସେତେବେଳକୁ ସେମାନେ ପାଉଲଙ୍କୁ ପ୍ରଶ୍ନ କରୁଛନ୍ତି, ପାଉଲ, ଆମେ ତ ସେ ଯୀଶୁ ଯେଉଁ ପ୍ରତିଜ୍ଞା କରିଛନ୍ତି, ସେଇ ଅଗ୍ନିକୁ ବା ସେ ଆତ୍ମାକୁ ଆମେ ପାଇନାହୁଁ। ତାପରେ ସେ ପାଉଲ ସେମାନଙ୍କୁ ପଚାରୁଛନ୍ତି, ହେଲେ ତମେ ବାପ୍ତିସ୍ମ ନେଇଛ? ସେମାନେ କହୁଛନ୍ତି, ହଁ, ବାପ୍ତିସ୍ମ ନେଇଛୁ। କିନ୍ତୁ ବାପ୍ତିସ୍ମ ନେଲା ପରେ ତମେ ତ ପବିତ୍ର ଆତ୍ମା ପାଇବା କଥା। ଆମେ ପ୍ରେରିତ 19 ଅଧ୍ୟାୟ 1ରୁ 6 ପଦ ପର୍ଯ୍ୟନ୍ତ ଉଲ୍ଲେଖ ଅଛି। ଆପଲ୍ଲୋ କରିନ୍ଥରେ ଥିବା ସମୟରେ ପାଉଲ ପୂର୍ବ ଅଞ୍ଚଳ ଦେଇ ଯାତ୍ରା କରି ଏଫିସି ନଗରକୁ ଆସି କେତେକ ଶିଷ୍ୟଙ୍କ ଦେଖା ପାଇଲେ। ସେ ସେମାନଙ୍କୁ ପଚାରିଲେ, ବିଶ୍ୱାସ କରିବା ସମୟରେ କ'ଣ ତୁମେମାନେ ପବିତ୍ର ଆତ୍ମାକୁ ପାଇଥିଲ? ସେମାନେ ତାହାଙ୍କୁ ଉତ୍ତର ଦେଲେ, ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇଅଛନ୍ତି, ତାହା ସୁଦ୍ଧା ଆମ୍ଭେମାନେ ଜାଣିନାହୁଁ। ତେଣୁ ସେ ପଚାରିଲେ, ତେବେ ତୁମେମାନେ କାହିଁରେ ବାପ୍ତିଜିତ ହୋଇଥିଲ? ସେମାନେ କହିଲେ, ଯୋହନଙ୍କ ବାପ୍ତିସ୍ମରେ। ସେଥିରେ ପାଉଲ କହିଲେ, ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମରେ ବାପ୍ତିସ୍ମ ଦେଇ ତାହାଙ୍କ ପରେ ଯେ ଆସିବେ ତାହାଙ୍କଠାରେ, ଅର୍ଥାତ୍ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ହେବ ବୋଲି ଲୋକମାନଙ୍କୁ କହୁଥିଲେ। ସେମାନେ ଏହା ଶୁଣି ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହେଲେ। ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ। ପୁଣି ସେମାନେ ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ ମଧ୍ୟ କହିବାକୁ ଲାଗିଲେ। ଆମେ ଏଠି ଦେଖୁ 6 ପଦରେ ଯେ ହସ୍ତାର୍ପଣ କରନ୍ତେ। ଆଉ ଏଠି ଆମେ ଦେଖୁଛୁ ଯେ ଆତ୍ମା, ଆମେ ଜାଣିଛୁ ଯେ ଯେତେବେଳେ 120 ଜଣ ଅଛନ୍ତି, ସେତେବେଳେ ଆତ୍ମା ଯେତେବେଳେ ଆସିଲା, ବୃଷ୍ଟି ହେଲା, ତାଙ୍କ ଆଜ୍ଞା ଅନୁସାରେ ତାଙ୍କେ କହିଥିଲେ ଯେ ଅନାଥ କରି ମୁଁ ଛାଡ଼ିବି ନାହିଁ, ମୁଁ ଗଲେ ସାହାଯ୍ୟ କରି ପଠାଇବି, ସିଏ ଆସିଲେ ତୁମେମାନେ ଆତ୍ମା ପ୍ରାପ୍ତ ହେବ। ଆଉ ଯେତେବେଳେ ସେମାନେ ଆତ୍ମା ପାଇଲେ, ସେମାନେ ଭିନ୍ନ ଭିନ୍ନ ଭାଷାରେ କଥା କହିବାକୁ ଆରମ୍ଭ କଲେ। ସେଥିପାଇଁ ସେ ଦିବସଟି ହେଉଛି ପେଣ୍ଟିକଷ୍ଟ ଦିନରେ ସେମାନେ ପବିତ୍ର ଆତ୍ମା ପାଇଥିଲେ। ସେଥିପାଇଁ ଆମେ ଜୀବନ୍ତ ବାକ୍ୟ ଆମେ ଶୁଣିବା ଯେ ଅଗ୍ନି, ଯୀଶୁଙ୍କ ବାକ୍ୟ ଅନ୍ୟଥା ନୁହେଁ। ଯୀଶୁ ଯେତେବେଳେ ପୃଥିବୀରେ ଥିଲେ, ଅନେକ ବାକ୍ୟ କହିଛନ୍ତି ଯେ ସେ ଯୀଶୁ ଯେତେବେଳେ ପୃଥିବୀରେ ଥିଲେ, ସେତେବେଳେ କହୁଥିଲେ, ମୁଁ କ'ଣ ପାଇଁ ଆସିଅଛି? ମୁଁ ଆତ୍ମା ଦେବାକୁ ଆସିଅଛି, ମୁଁ ଅଗ୍ନି ଦେବାକୁ ଆସିଅଛି ଏବଂ ଆଉ ଗୋଟେ ଜିନିଷ ଦେବା ପାଇଁ ଆସିଅଛି। ସେ ଜିନିଷ କହୁଛନ୍ତି ମାଥିଉ 10 ଅଧ୍ୟାୟ 34ରୁ 36 ପଦ ପର୍ଯ୍ୟନ୍ତ, ମୁଁ ଯେ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି, ଏହା ମନେ କର ନାହିଁ। ଶାନ୍ତି ଦେବାକୁ ନ ଆସି ବରଂ ଖଡ଼ଗ ଦେବାକୁ ଆସିଅଛି। କାରଣ ମୁଁ ପିତା ସହିତ ପୁତ୍ରର ଓ ମାତା ସହିତ କନ୍ୟାର, ପୁଣି ଶାଶୁ ସହିତ ବୋହୂର ବିରୋଧ ଘଟାଇବାକୁ ଆସିଅଛି। ଆଉ ମନୁଷ୍ୟର ନିଜ ପରିଜନ ହିଁ ତାହାର ଶତ୍ରୁ ହେବେ। ଏହି ବାକ୍ୟ ଗୁଡ଼ାକ ଆଜି ଶେଷ ଦିନମାନଙ୍କ ସଫଳୀକୃତ ହେବାକୁ ଯାଉଅଛି। ସେଥିପାଇଁ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ଆଉ ଯେଉଁଟାକି ଅଗ୍ନି ଦେବା ପାଇଁ ଆସିଛନ୍ତି, ସେ ଅଗ୍ନିକୁ ପାଇବା ପାଇଁ ଏକାନ୍ତ ଚେଷ୍ଟା କରନ୍ତୁ, ପ୍ରାର୍ଥନା କରନ୍ତୁ, ଉପବାସ କରନ୍ତୁ। ଆଉ ତାହେଲେ ଆପଣ ସେ ଜିନିଷ ପାଇବେ ଏବଂ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ। ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ରହିଲି, ପ୍ରେଜ୍ ଲର୍ଡ।